ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ କେମିତି ନିଜ ହ୍ୱାଟ୍ସଆପ୍ରେ ଫିଙ୍ଗରପ୍ରିଣ୍ଟ ଲକ୍ ସେଟ୍ କରିପାରିବେ। ତ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଆମ ଭିଡ଼ିଓଟି ଭଲ ଲାଗିବ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ ଭିଡ଼ିଓଟିକି ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣଙ୍କ ମୋବାଇଲରେ ଥିବା ହ୍ୱାଟ୍ସଆପ୍ଟିକୁ ଆପଣ ଓପନ୍ କରିଦିଅନ୍ତୁ। ତ ଓପନ୍ କରିସାରିଲା ପରେ ଏଠି ଆପଣ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଥ୍ରୀ ଡଟ୍ ଅପସନ୍ ଅଛି। ତ ଆପଣ ତାରି ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ ଆପଣଙ୍କର ଏଠି ଗୋଟିଏ ଆକାଉଣ୍ଟର ଗୋଟିଏ ଅପସନ୍ ଆପଣଙ୍କୁ ଶୋ କରିବ। ତ ଏଠି ଆପଣ ତାରି ଉପରେ କ୍ଲିକ୍ କରିଦେବେ। ତ ତାରି ଉପରେ କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ ଆପଣଙ୍କର ପ୍ରାଇଭେସି ଅପସନ୍ଟି ଫାଷ୍ଟ ଅଛି। ତ ଆପଣ ତାରି ଉପରେ ତାକୁ କ୍ଲିକ୍ କରିଦେବେ। ପ୍ରାଇଭେଟିକୁ ଗଲା ପରେ ଏଠି ଆପଣ ଦେଖିପାରୁଥିବେ ଆପଣଙ୍କର ଲାଷ୍ଟ ଫିଙ୍ଗରପ୍ରିଣ୍ଟ ଲକ୍ର ଗୋଟିଏ ଅପସନ୍ ଅଛି। ତ ଆପଣ ତାରି ଉପରେ କ୍ଲିକ୍ କରିଦେବେ। ଚାଲନ୍ତୁ, ମୁଁ ତାରି ଉପରେ କ୍ଲିକ୍ କରିନେଉଛି। ତ କ୍ଲିକ୍ କଲା ପରେ ଏଠି ଆପଣ ଫିଙ୍ଗରପ୍ରିଣ୍ଟ ଲକ୍କୁ ଅନ୍ କରିଦେବେ। ତ ଅନ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ ଆପଣଙ୍କର ଫିଙ୍ଗରପ୍ରିଣ୍ଟ ଲକ୍ ଏଠି ସେଟ୍ କରିବାକୁ କହୁଛି। ତ ଚାଲନ୍ତୁ, ଏଠି ମୁଁ ଫିଙ୍ଗରପ୍ରିଣ୍ଟ ଲକ୍ଟି ସେଟ୍ କରିଦେଉଛି। ତ ଏଠି ଦେଖିପାରୁଥିବେ ଆପଣଙ୍କର ଏଠି ଗୋଟିଏ ଅପସନ୍ ଅଛି, ଯେଉଁଟାକି ଆପଣଙ୍କର ଇମିଡ଼ିଏଟଲି ଗୋଟିଏ ଅପସନ୍ ଅଛି। ତ ଆପଣ ଏଠି ଇମିଡ଼ିଏଟଲି ଉପରେ କ୍ଲିକ୍ କରିଦେବେ। ଇମିଡ଼ିଏଟଲି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ହ୍ୱାଟ୍ସଆପ୍ଟି ଫିଙ୍ଗରପ୍ରିଣ୍ଟ ଲକ୍ ସେଟ୍ ହେଇଯିବ। ତ ଆପଣ ବହୁତ ସହଜରେ ଆପଣଙ୍କ ମୋବାଇଲରେ ହ୍ୱାଟ୍ସଆପ୍ରେ ଫିଙ୍ଗରପ୍ରିଣ୍ଟ ଲକ୍ ସେଟ୍ କରିପାରିବେ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।